ଆଜ୍ଞା, ଆପଣ ଏଠି? ଅୟୋ ବାଦଲ ବାବୁ, ତମେ ତ ଖାଲି ଘାଇଲା ହେଇଯାଉଛ ଆଉ। ଆରେ ବାଦଲ ଭଳିଆ ଗର୍ଜିବ, ବିଜୁଳି ଭଳିଆ ଚମକିବ। ଆରେ ଲଭ୍ କ'ଣ କରୁଛୁ ଆଜ୍ଞା? ପ୍ରେମ ମାନେ ନବ୍ ଦଣ୍ଡାବାଳୁଙ୍ଗା ଏଇଟା। ମୁଁ ଆସିଲି 7:30 ବେଳୁ। ପ୍ରଥମ ତ ଧନ୍ୟବାଦ, ଆପଣମାନେ ଏତେ ରାତି ପର୍ଯ୍ୟନ୍ତ ଅଛନ୍ତି। ଆଉ ଏବେ ବୋଧେ 12ଟା ହେଲାଣି। ଘର କଥା, ମଉସା ମୋର ସେ। ଆଉ ମୁଁ ପ୍ରଥମ ଯେଉଁ ବାଇଟ୍ରେ କହିଥିଲି ଆପଣମାନଙ୍କୁ, ମୁଁ ଟିକେ ପ୍ରାଉଡ଼ଲି କହିବି ଯେ ଯେଉଁ ଟ୍ୟାଗଲାଇନ୍ଟା ମୁଁ ଦେଇଛି, ଆଜି ସମସ୍ତେ ୟୁଜ୍ କରୁଛନ୍ତି, ଉତ୍ତମ ଅଭିନେତା ସର୍ବୋତ୍ତମ ମଣିଷ। ଆଉ ଯେତେବେଳେ ମୁଁ ବାଇଟ୍ ଦେଇଥିଲି, ମୋତେ ସେତେବେଳେ ରେଜିଷ୍ଟର କରିନଥିଲା। ମୁଁ କହିବି ଥିଲି ଯେଉଁ 3 ଦିନ ପରେ ମୋତେ ରେଜିଷ୍ଟର କରିବ ଯେ ଉତ୍ତମ ବାବୁ ନାହାନ୍ତି। ତ ଆପଣ ଦେଖୁଥିବେ ଏଭ୍ରି ଡେ ଇନଷ୍ଟା, ଫେସବୁକ୍, ଅମୁକ ମୋର DP, I miss Uttam Babu, I miss Uttam Babu, I love him, he was my ଜାନ୍। ଆମେ ଦେଖା he was my guru, I am his ଚେଲା। ମୁଁ ଯଦି ବଲିଉଡ଼ରେ ଚାରି ପାଞ୍ଚଟା ଲୋକଙ୍କର କ୍ରେଜି ଫ୍ୟାନ୍, ଯେମିତି ଆପଣ ଜାଣିଥିବେ ଋଷି କପୁର, ବିନୋଦ ଖନ୍ନା ସାହେବ, ଯାହାକୁ କେବେ ଲାଇଫ୍ରେ ଦେଖିନି, ତାଠୁ ଅସହ୍ୟ ଭଲ ଲାଗେ ଉତ୍ତମ ମହାନ୍ତି। ମୁଁ ଉତ୍ତମ ମହାନ୍ତି ନାଁଟା ନେଉଛି ଆଣ୍ଡ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ 3 ଦିନ ହେଲାଣି ତାଙ୍କ ଫିଲ୍ମସ୍ ଦେଖୁଛି, କଣ୍ଢେଇ, ତୁଣ୍ଡ ବାଇଦ, ଖାଲି ଆଖିରେ ଲୁହ ଝରଝର। କି କଳାକାର ଥିଲେ, କି ଭଏସ୍ ଥିଲେ, କି ସର୍ବୋତ୍ତମ ମଣିଷ ଥିଲେ। ଆଜିକା ଜେନେରେସନ୍ ଯେଉଁମାନେ କହୁଛନ୍ତି ନେଟଫ୍ଲିକ୍ସ ଦେଖିବା, ହଲିଉଡ଼ ଦେଖିବା, ସି ଫିଲ୍ମ ସବୁ ଉତ୍ତମ ମହାନ୍ତି। କି କେଶ, କି ରୂପ, କି ରଙ୍ଗାଣା, ମିସିଂ ହିମ୍। ଆଉ ଗୋଟେ ଆପଣ ଦେଖିଥିବେ, ମାଉସୀ, ମୁଁ ଆଉ ବାବୁସାନ ଭାବ ବିହ୍ୱଳ ହେଇଯାଇଥିଲା। ମୁଁ ବାବୁକୁ ଧରିକି ଫର୍ଷ୍ଟ ଟାଇମ୍ ପବ୍ଲିକଲି ଭେଁ ଭେଁ କାନ୍ଦିଥିଲି and I am still missing.
ଭାଇ, ଆପଣଙ୍କ ହେୟାର ଷ୍ଟାଇଲ୍ ଆମେ ଦେଖିଛୁ, ମାନେ ଏପର୍ଯ୍ୟନ୍ତ ବି ଯେତେବେଳେ ଉତ୍ତମ ମହାନ୍ତି ହିରୋ ହେଉଥିଲେ ସେତେବେଳେ ହେୟାର ଷ୍ଟାଇଲ୍ ଆପଣ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି।
ଏକଦମ ଠିକ୍ କହିଛୁ।
ଟ୍ରିବ୍ୟୁଟ୍।
ମୁଁ ଏକଦମ ଠିକ୍ କହିଛୁ। ମୋ କେଶ ତାଙ୍କ ଭଳିଆ, ମୋ ଭଏସ୍ ମଡୁଲେସନ୍ ତାଙ୍କଠୁ ଶିଖିଛି। ମଣିଷକୁ ହତକ ହେଇପାରିବ ସେଇଟା ବି ପ୍ରଚେଷ୍ଟା କରିଛି। ଆଜ୍ ୟୁଜୁଆଲ୍ ତୋର ବହୁତ ଭଲ କ୍ୱେଶ୍ଚନ୍। ଆଉ କେଉଁ ଗୋଟେ ଫିଲ୍ମ ପାଇଁ ବୋଧେ ଡେଲିଭରି ବୟ ପାଇଁ ଟିକେ କାଟିଥିବି, ନହେଲେ 15 ବର୍ଷ ହେଲା ମୁଁ ବାଳ କାଟିନି, କଥା ବି ଶୁଣେନି। ଆଉ ଯଦି ସାଧବ କି କେଉଁଥିରେ କେଉଁଦିନ ଗୋଟେ ଭଲ ଦିଶେ, ମୁଁ ପ୍ରଥମ ପଚାରେ ଉତ୍ତମ ମହାନ୍ତି ଭଳିଆ ଦିଶୁଛି କି ନାହିଁ। He is engraved in my soul. ଆଉ ଯେତେ ଦିନ ବଢ଼ୁଛି ମୁଁ ତାଙ୍କୁ ଆହୁରି ମିସ୍ କରିବି। ଏବେକା ଉତ୍ତମ ବାବୁ ଯିଏ ସିନିୟର ସିଟିଜେନ୍ ହିସାବରେ ମୋ ହିସାବରେ ଆଇଡେଣ୍ଟିଫାଏ ତ କରେ, କିନ୍ତୁ ବେଶୀ I missing the 80s 19 superstar Uttam Mohanty, the actor superstar. ଆଉ ସେଥିପାଇଁ କ'ଣ କହିବି, I'm ସ୍ପିଚଲେସ୍।
ଭାଇ, ଅନେକ ମିମିକ୍ରି ଆସିଛି, ବିଜୟ ମହାନ୍ତିଙ୍କର କୁହନ୍ତୁ, ମିହିର ଦାସଙ୍କର କୁହନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଉତ୍ତମ ମହାନ୍ତିଙ୍କର କେହି ଗୋଟେ କପି କରିଦେଲା ବାଲାକୁ ଦେଖିନୁ। ଆପଣ ସେମିତି ଯଦି କିଛି
ଅଦ୍ୱିତୀୟ ଗୋଟେ
ଆରେ ନାଇଁ, ମୁଁ ତାଙ୍କର ମିମିକ୍ରି କ'ଣ କରେ, ରିଅଲ୍ ଲାଇଫ୍ ମିମିକ୍ରି ନା ଫିଲ୍ମର?
ଫିଲ୍ମ ଡାଇଲଗ୍।
ଆଚ୍ଛା, ଗୋଟେ କହୁଛି, କଣ୍ଢେଇର କହୁଛି। ମୁଁ ଜାଣିନି ତୁମମାନେ ଦେଖିଛ କି ନାହିଁ। କଣ୍ଢେଇରେ ପ୍ରଶାନ୍ତ ବାବୁ ସେ ମହେଶ ମ୍ୟାଡ଼ାମ୍ ଭଲ ପାଉଛନ୍ତି ଆଉ ମର୍ଡ଼ର କରିକି ଜେଲ୍ ପଳାଉଛନ୍ତି। That was a film before Darr. ଡର୍ରେ ଗୋଟେ ମେନିଆକ୍ ଲଭର୍ ଥିଲେ ଶାହରୁଖ ଭାଇ। ଉତ୍ତମ ମହାନ୍ତି କଣ୍ଢେଇରେ ସେଭଳିଆ ରୋଲ୍ କରିଥିଲେ, ମର୍ଡ଼ର କରିବି ଏକ ଦାଦା କରିବି। ସେଠୁ ଗୋଟେ ଜେଲ୍ ସିକ୍ୱେନ୍ସରେ ପ୍ରଶାନ୍ତ ବାବୁ ପଚାରୁଛନ୍ତି, କହିଲା ପଶିଗଲା ଭିତରେ ମଲାଟା ପେଇ ଦେଇକି, I'm trying, maybe I'm sorry, help me Uttam ଭାଇ। କ'ଣ ଗୋଟେ ତମ ଭୁଲ ଟାଇମ୍ ଥାଏ। ସେଠୁ ପ୍ରଶାନ୍ତ କହୁଛନ୍ତି, କ'ଣ କଲ? ନାଇଁ, ପ୍ରଶାନ୍ତ ନାଇଁ ଆଜ୍ଞା। ଉତ୍ତମ ଆଜ୍ଞା ଆପଣ ଏଠି? ଅୟୋ ବାଦଲ ବାବୁ, ତମେ ତ ଖାଲି ଘାଇଲା ହେଇଯାଉଛ ଆଉ। ଆରେ ବାଦଲ ଭଳିଆ ଗର୍ଜିବ, ବିଜୁଳି ଭଳିଆ ଚମକିବ। ଆରେ ଲଭ୍ କ'ଣ କରୁଛୁ ଆଜ୍ଞା? ପ୍ରେମ ମାନେ ନବ୍ ଦଣ୍ଡାବାଳୁଙ୍ଗା ଏଇଟା ଚଳିବ? Not bad.
ବହୁତ ବଢ଼ିଆ।
I miss.
ବଢ଼ିଆ ହେଲା।
ଆଉ ରିଅଲ୍ ଲାଇଫ୍ରେ ଏମିତି କଥା ହୁଅନ୍ତି, ଆପଣମାନେ ଜାଣିଥିବେ। ଫୋନ୍ କରିବେ, କହିବେ, ମୁଁ କହିବି ମୋ ଗୁରୁଙ୍କୁ ମୋର ନମସ୍କାର। ଫୋନ୍, ଓରେ ମୋ ଚେଲାକୁ ମୋର ନମସ୍କାର, ଆଉ କ'ଣ କରୁଛୁ? ଟିକେ ବାରି ପଦ୍ଧତି। ମୁଁ କହିଲି ତ ଆପଣ, ଆରେ ତୁ ତ ଜାଣିଛୁ ମୁଁ ଖାଲି ଲାଲି ମାଉଁସ ଖାଇବି। ମୁଁ କହିଲି ତମ ଭାଇ ସେଇ ଯେଉଁ ଆକ୍ସନ୍ ସିନ୍ଟା କେମିତି କରିଥିଲା? ପଚାରେ ଫିଲ୍ମ ବିଷୟରେ ଜାଣିବ। ଆରେ ବାବା, ତୁ ତ ଜାଣିନୁ, ମୁଁ ତ ଆରମ୍ଭରୁ ପ୍ରଫେସନାଲ୍ ଗୁଣ୍ଡା। ଦେ ମାରିଲି ଗୋଟାଏ, ତମେ ତ ଖାଲି ଘାଇଲା ହେଇଯାଉଛ ଆଉ। ଚଳିବ? ଆଚ୍ଛା, thank you.
ଭାଇ, ଆଜି ସମସ୍ତଙ୍କୁ ଆମେ ଧଳା ପୋଷାକରେ ଦେଖିଲୁ, ଆପଣଙ୍କୁ ଏଥିରେ କାହିଁକି?
ହଁ, ମୋତେ କାହିଁ ସମସ୍ତେ ପଚାରୁଛନ୍ତି ଯେ ଗେରୁଆ ହେଇଗଲି ତ, ମୁଁ ତ ସନାତନୀ ଇଏ ପିନ୍ଧିଦେଇଥିଲି, କିନ୍ତୁ ସମସ୍ତେ ଯେତେବେଳେ କହିଲେ ମୁଁ ଖୋଲି ଦେଉଛି। ମୁଁ ପ୍ରସନ୍ନ ପାଟଶାଣୀଙ୍କ ବାୟୋପିକ୍ କରୁଛି, ତ ସେଇଥିପାଇଁ ଏଇଟା ପିନ୍ଧିଛି। ଦାଦା ଦେଖା ବି ହେଲେ ତ ପପୁ ବି କହିଲେ, ପ୍ରସନ୍ନ ପାଟଶାଣୀ ପ୍ରୋ, ପ୍ରସନ୍ନ ପାଟଶାଣୀ ଲାଇଟ୍। ତ ଦାଦାଙ୍କୁ ବି କହିଲି ଆପଣ ପିକ୍ଚର ହେଉଛି ତ ଗେରୁଆ ପିନ୍ଧିଦେଇଛି, ସନାତନୀ ତମମାନେ ସବୁ ମହାକୁମ୍ଭରୁ ଆସିଛ, ଜୟ ଶ୍ରୀରାମ ସେ ପିନ୍ଧିଦେଇଛି। ଆଉ ବହୁତ ଲୋକ ପଚାରିଲେ ବାବା ହେଇଗଲେଣି କି ନାହିଁ, ଭିତରୁ ତ ବାବା। ଏପଟେ ଉତ୍ତମ ମହାନ୍ତିଙ୍କ ପାନ, ସେପଟେ ଶ୍ରୀରାମ ପଣ୍ଡା ବି ବାବା ହେଇଯାଇଥିଲେ, ମୁଁ ଜାଣିନି ମୋର କ'ଣ ହେବ। ବଟ୍ thank you ଆଜ୍ଞା।
ଅନେକ ଅଭିନେତାମାନେ ଉତ୍ତମ ମାନଙ୍କୁ ପଦ୍ମଶ୍ରୀ କି ପଦ୍ମବିଭୂଷଣ।
Beautiful question, beautiful question. I am surprised, 45-50 years ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ବି ପଦ୍ମଶ୍ରୀ ପାଇନାହାନ୍ତି। ଏଇଟା ପାଇଁ ଦାୟୀ ଆମ ଇଣ୍ଡଷ୍ଟ୍ରି ଲୋକ, ମୁଁ ବି କହୁଛି ଆମ ଲୋକ ପ୍ରୋସେସ୍, କିନ୍ତୁ ଏଇଟା ତ ସରକାର କରିବା କଥା ନା। କେମିତି ବେଙ୍ଗଲ, ବଲିଉଡ଼, ସାଉଥ୍ ଇଣ୍ଡଷ୍ଟ୍ରି ସମସ୍ତେ ପଠାନ୍ତି ଯେ ଆମର ଲିଷ୍ଟରେ ଇଏ ଅଛନ୍ତି। 55 ଇୟର୍ସ ହେଇଗଲାଣି, 60 ଇୟର୍ସ ହେଇଗଲାଣି, ପ୍ରଶାନ୍ତ ବାବୁ, ମହାଶ୍ୱେତା, ଟିକି, ସ୍ପେଶାଲି ଉତ୍ତମ ବାବୁ, ସେମାନେ ପଦ୍ମଶ୍ରୀ ନୁହେଁ, ଦେ ଡିଜର୍ଭ ପଦ୍ମଭୂଷଣ। ଆଣ୍ଡ ଏଇ ଯେଉଁ ରିକଗ୍ନିସନ୍ ସରକାର ତରଫରୁ ମିଳୁନି, ଏବେ ତ ନୂତନ ସରକାର ଆସିଲାଣି, ଗୋଟେ କଷ୍ଟଦାୟକ। We should, କିନ୍ତୁ ଏବେ ମୋତେ ଲାଗୁଛି the bar should open up.
ଆମ ଅଲିଉଡ଼ର ଅଭିନେତାମାନେ ମଧ୍ୟ ରାଜନୀତିରେ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରିବା ଦରକାର।
ନିଶ୍ଚୟ, ଯେଉଁ ଭାଇମାନେ ଅଛନ୍ତି ସେମାନେ ଆଗରୁ ଚେଷ୍ଟା କରିବା ଦରକାର। ଆଉ କିଛି ଜଣଙ୍କୁ ମୁଁ ଅନୁରୋଧ ବି କରିଥିଲି, ତାର ଗୋଟେ ପ୍ରୋସେସ୍ ଥାଏ that it has to go through the government. ଇଏ ଦେ ପଦ୍ମଶ୍ରୀ କାହିଁ ପାଇନାହାନ୍ତି, ମୁଁ ଏବେ ବି ଅନୁରୋଧ କରିବି ଯେ ପୋଷ୍ଟମସଲି ତାଙ୍କୁ ଦିଅନ୍ତୁ। ଆଉ ଯେଉଁମାନେ ଅଛନ୍ତି ଯେମିତି ପ୍ରଶାନ୍ତ ବାବୁ, ଟିକି ମାଉସୀ, ଅମୁକ ସମସ୍ତଙ୍କୁ ହାଇ ଟାଇମ୍। ଧର ପ୍ରିୟଙ୍କା ଚୋପ୍ରା 10 ବର୍ଷ ଭିତରେ ପାଇଯାଇଥିଲେ, କଙ୍ଗନା ରାଣାୱତ ପାଇଯାଇଥିଲେ, ଏକତା କପୁର ପାଇଯାଇଥିଲେ, ଏମାନେ 45-50 ଇୟର୍ସ କରିଛନ୍ତି, ପାଇନାହାନ୍ତି। କିନ୍ତୁ ଏତିକି କୃତଜ୍ଞତା ଜଣାଉଛି ଯେ ଆଜିକା youth has woken up to Uttam Mohanty. Instagram ଏବେ ଯେଉଁ ଦେଖୁଛନ୍ତି, he is woken up.